ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପର୍ଯ୍ୟନ୍ତ 15ଟି ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓରେ ଆମେ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସଂପଦ ବିଭାଗ ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 24ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସଂପଦ ବିଭାଗ ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ଷୋଡ଼ଶ ଅଧ୍ୟାୟ ଦୈବାସୁର ସଂପଦ ବିଭାଗ ଯୋଗରେ ପ୍ରଥମେ ଶ୍ରୀ ଭଗବାନ ଉବାଚ। ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯେଉଁମାନେ ଦୈବୀ ସମ୍ପଦର ଅଧିକାରୀ ସେମାନଙ୍କଠାରେ ନିର୍ଭୟତା, ଚିତ୍ତର ପ୍ରସନ୍ନତା, ସଦଜ୍ଞାନ, ଯୋଗରେ ନିଷ୍ଠା, ସତ୍ପାତ୍ରରେ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ଶାସ୍ତ୍ରପାଠ, ତପସ୍ୟା ଓ ସରଳତା ଗୁଣଗୁଡ଼ିକ ଦେଖିବାକୁ ମିଳିଥାଏ। ଅହିଂସା, ସତ୍ୟ, ଅକ୍ରୋଧ, ଉଦାସୀନତା, ଶାନ୍ତି, ପରନିନ୍ଦା ନ କରିବା, ପ୍ରାଣୀମାନଙ୍କଠାରେ ଦୟା, ନିର୍ଲୋଭତା, କୋମଳତା, ଲୋକଲଜ୍ଜା ଓ ଅଚଞ୍ଚଳତା ଗୁଣ ହେଉଛି ଦୈବୀ ସମ୍ପଦର ଲକ୍ଷଣ। ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା ଓ ସମ୍ମାନ ଲାଭ ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ। ହେ ଅର୍ଜୁନ, ଯେଉଁମାନଙ୍କ ମନରେ ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଓ ଅଜ୍ଞାନତା ଗୁଣ ଥାଏ, ସେମାନେ ହେଉଛନ୍ତି ଆସୁରୀ ପ୍ରକୃତିର ଲୋକ। ଦୈବୀ ସମ୍ପଦ ମୁକ୍ତକାରକ, ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାଯାଇଛି। ଏଣୁ ହେ ଅର୍ଜୁନ, ତୁମ୍ଭେ ତ ଦୈବୀ ସମ୍ପଦର ଅଧିକାରୀ ହୋଇ ଜନ୍ମ ହୋଇଛ, ତେଣୁ ତୁମ୍ଭେ ଶୋକ କର ନାହିଁ। ହେ ଅର୍ଜୁନ, ଏ ସଂସାରରେ ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି। ଗୋଟିଏ ପ୍ରକାର ମନୁଷ୍ୟ ଅଛନ୍ତି ଯାହାଙ୍କର ଚିନ୍ତାଧାରା ହେଉଛି ଦୈବୀ ପ୍ରକୃତି। ଆଉ ଗୋଟିଏ ଚିନ୍ତାଧାରାର ଲୋକ ଅଛନ୍ତି ଯାହାଙ୍କର ଚିନ୍ତାଧାରା ହେଉଛି ଅସୁର ପ୍ରକୃତି। ମୁଁ ତ ତୁମ୍ଭକୁ ଦୈବୀ ପ୍ରକୃତିର ଲୋକଙ୍କର କଥା ପୂର୍ବରୁ କହିଛି, ବର୍ତ୍ତମାନ ଅସୁର ପ୍ରକୃତିର ଲୋକଙ୍କ କଥା କହୁଛି, ମୋଠାରୁ ଶୁଣ। ଆସୁରୀ ପ୍ରକୃତିର ମନୁଷ୍ୟମାନେ ଧର୍ମ କାର୍ଯ୍ୟରେ ଲିପ୍ତ ହେବା ଏବଂ ଅଧର୍ମ କାର୍ଯ୍ୟରୁ ନିବୃତ୍ତ ହେବା କାର୍ଯ୍ୟ ଜାଣନ୍ତି ନାହିଁ। ସେମାନଙ୍କଠାରେ ଶୌଚ, ଆଚାର ଓ ସତ୍ୟ ରହେ ନାହିଁ। ସେହି ଆସୁରୀ ପ୍ରକୃତିର ଲୋକମାନେ କୁହନ୍ତି, ଜଗତ ମିଥ୍ୟା, ଈଶ୍ୱର ବୋଲି କିଛି ନାହିଁ। ସ୍ତ୍ରୀ ପୁରୁଷର ମିଳନରୁ ଜଗତ ଉତ୍ପନ୍ନ ହୋଇଛି, ତେଣୁ କାମ ହିଁ ଏହାର କାରଣ। ଏହି ନାସ୍ତିକବାଦୀ ପୁରୁଷମାନେ ନିଜ ସ୍ୱରୂପକୁ ନ ଜାଣି କେବଳ ସମାଜର ଅମଙ୍ଗଳ କଥା ଚିନ୍ତା କରୁଥାନ୍ତି। ସେମାନଙ୍କର ଭୁଲ ବୁଦ୍ଧି ପାଇଁ ସଂସାରର ଶତ୍ରୁ ପାଲଟି ଯାଆନ୍ତି। ସେହି ଦମ୍ଭ, ମାନ ଓ ଅହଙ୍କାରୀ ମନୁଷ୍ୟମାନେ କୌଣସି ପ୍ରକାର ବି ପୂର୍ଣ୍ଣ ହେଉନଥିବା କାମନାକୁ ଆଶ୍ରୟ କରି ଅଜ୍ଞାନବଶତଃ ଭୁଲ ବିଚାର ଓ ଚିନ୍ତାଧାରାକୁ ଗ୍ରହଣ କରି ଏ ସଂସାରରେ ବିଚରଣ କରନ୍ତି। ସେମାନେ ମୃତ୍ୟୁ ସମୟ ପର୍ଯ୍ୟନ୍ତ ଅସଂଖ୍ୟ ବିଷୟ ଚିନ୍ତାକୁ ଆଶ୍ରୟ କରି ବିଷୟ ଭୋଗକୁ ଶ୍ରେଷ୍ଠ ପୁରୁଷାର୍ଥ ବୋଲି ସ୍ଥିର ନିଶ୍ଚିତ କରିଥାନ୍ତି। ଶହ ଶହ ଆଶା ପୋଷଣ କରି ମନୁଷ୍ୟମାନେ କାମ କ୍ରୋଧପରାୟଣ ହୋଇ ବିଷୟ ଭୋଗ ପାଇଁ ଅନ୍ୟାୟପୂର୍ବକ ଧନାଦି ସଂଗ୍ରହ କରିବା ଚେଷ୍ଟାରେ ଲାଗି ରହିଥାନ୍ତି। ସେହି ଲୋକମାନେ ଭାବନ୍ତି, ଆଜି ଏତେ ଧନ ପାଇଗଲି, ଭବିଷ୍ୟତରେ ମଧ୍ୟ ଆହୁରି ବେଶୀ ଧନ ପାଇବି, ଏହି ଧନ ମୋର, ଏଥିରେ ଆଉ କାହାରି ଅଧିକାର ନାହିଁ। ସେହି ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା, ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଭୋଗୀ, ମୁଁ ସିଦ୍ଧ, ବଳବାନ ଓ ସୁଖୀ। ମୁଁ ବିରାଟ ଧନୀ, ମୋର ସମ୍ଭ୍ରାନ୍ତ ବଂଶୀୟ ଭାଇ ବନ୍ଧୁମାନେ ମଧ୍ୟ ଅଛନ୍ତି, ମୋ ସମାନ ଆଉ କେହି ନାହାନ୍ତି। ମୁଁ ଯଜ୍ଞ କରିବି, ମୁଁ ଦାନ କରିବି, ମୁଁ ଆନନ୍ଦ ଉପଭୋଗ କରିବି। ଏହିପରି ଚିନ୍ତା କରୁଥିବା ବ୍ୟକ୍ତି ଅଜ୍ଞାନ ଦ୍ୱାରା ବିମୋହିତ ହୋଇଥାନ୍ତି। ଏହି ସ୍ୱଭାବର ବ୍ୟକ୍ତିମାନେ ଅନେକ ପ୍ରକାର ଅବାସ୍ତବ ଚିନ୍ତାରେ ଚିତ୍ତକୁ ବ୍ୟତିବ୍ୟସ୍ତ କରିଥାନ୍ତି, ମୋହରୂପକ ଜାଲରେ ଛନ୍ଦି ହୋଇ ପଡ଼ିଥାନ୍ତି। ସେମାନେ ଇନ୍ଦ୍ରିୟ ସୁଖ ଭୋଗରେ ଖୁବ୍ ମାତିଯାଇ ଶେଷରେ ନରକରେ ପଡ଼ନ୍ତି। ନିଜକୁ ନିଜେ ସମ୍ମାନାସ୍ପଦ ବ୍ୟକ୍ତି ବୋଲି ବିଚାରି କୌଣସି ଶାସ୍ତ୍ର ନିୟମକୁ ନ ମାନି ଧନ, ଅଭିମାନ ଓ ଗର୍ବର ବଶବର୍ତ୍ତୀ ହୋଇ ନାନା ପ୍ରକାର ଯଜ୍ଞ କରି ଆତ୍ମସନ୍ତୋଷ ଲାଭ କରନ୍ତି।
ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ନିଜ ଦେହରେ ଥିବା ଆତ୍ମାକୁ ଚିହ୍ନି ପାରେ ନାହିଁ ଏବଂ ଅନ୍ୟ ଶରୀରରେ ଥିବା ଆତ୍ମାକୁ ମଧ୍ୟ ଅବଜ୍ଞା କରେ। ସେହି ଦ୍ୱେଷ କରୁଥିବା ପାପାଚାରୀ ଓ କ୍ରୂରକର୍ମା ନରାଧମମାନଙ୍କୁ ମୁଁ ସଂସାରରେ ବାରମ୍ବାର ଆସୁରୀ ଯୋନିମାନଙ୍କରେ ନିକ୍ଷେପ କରେ। ଏହି ପ୍ରକୃତିର ଲୋକମାନେ ଜନ୍ମ ଜନ୍ମାନ୍ତରରେ କେବଳ ଆସୁରୀ ଯୋନିରେ ଭ୍ରମୁଥାନ୍ତି। ସେମାନେ କେବେ ମୋତେ ପ୍ରାପ୍ତ ନ ହୋଇ କେବଳ ଅଧମ ଗତିକୁ ପ୍ରାପ୍ତ ହୁଅନ୍ତି। କାମ, କ୍ରୋଧ ଓ ଲୋଭ ଏହି ତିନି ଗୋଟି ହେଉଛି ନରକର ତିନି ପ୍ରକାର ଦ୍ୱାର। ଏହା ଆତ୍ମାର ବିନାଶକାରୀ ଦ୍ୱାର ଅଟେ। ଏହାର ସତ୍ୟକୁ ଅନୁଭବ କରି ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ହେ କୁନ୍ତିପୁତ୍ର ଅର୍ଜୁନ, ଯେଉଁ ବ୍ୟକ୍ତି ନର୍କକୁ ଯିବାର ତିନି ଦ୍ୱାର କବଳରୁ ମୁକ୍ତ ହୋଇ ନିଜର ମୁକ୍ତି ନିମିତ୍ତ କର୍ମ କରେ, ସେ ପରମ ଗତିକୁ ପ୍ରାପ୍ତ ହୁଏ। କିନ୍ତୁ ଯେଉଁ ବ୍ୟକ୍ତି ଶାସ୍ତ୍ରରେ ଦିଆଯାଇଥିବା ବିଧି ବା ନିୟମକୁ ନ ମାନି ନିଜର ମନ ବା ଇଚ୍ଛା ଅନୁସାରେ କର୍ମ କରେ, ସେ ବ୍ୟକ୍ତି ତା ଜୀବନରେ କେବେ ହେଲେ ସିଦ୍ଧି ଲାଭ କରିପାରେ ନାହିଁ କିମ୍ବା ସୁଖ ଶାନ୍ତିରେ ଜୀବନ ବିତାଇ ପାରେ ନାହିଁ। ତେଣୁ ତୁମ୍ଭେ କଣ କରିବ ଓ କରିବ ନାହିଁ, ଏହା ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି। ଏପରି ଜାଣି ତୁମ୍ଭେ ଶାସ୍ତ୍ର ବିଧି ଅନୁସାରେ ନିୟତ କର୍ମ ହିଁ କରିବା ଉଚିତ। ଇତି ଶ୍ରୀମଦ୍ ଭଗବତ ଗୀତା ସୁପନିଷଦସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁର ସଂପଦ ବିଭାଗ ଯୋଗ ନାମ ଷୋଡ଼ଶ ଅଧ୍ୟାୟ।